Guys, welcome and welcome back to Catch Life. ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସବୁ କାମ ସାରିକି ଆଜି ମୁଁ ଫାର୍ଷ୍ଟ ବ୍ରେକଫାଷ୍ଟ କରିନେଉଛି। ବ୍ରେକଫାଷ୍ଟ ଥିଲା ମୋର ଫ୍ରୁଟ୍ ସାଲାଡ଼। ତାପରେ ମୁଁ ଲାଗି ପଡ଼ିଲି ଆଜି ରୋଷେଇବାସ କାମରେ। ତ ଆଜି ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରିଥିଲି, ସେଇଟା ବି ମୁଁ ନିଜ ମାଇଣ୍ଡରୁ ଇନଭେଣ୍ଟ କରିଥିଲି। ତ ରେସିପି ଥିଲା ଗୋଟେ ନନଭେଜ୍ ରେସିପି। ଆଉ ଯେହେତୁ ମୋ ପାଖରେ ସି ଫିସ୍ ଆଭେଲେବୁଲ୍ ଥିଲା, ମୁଁ କହିଲି ଚାଲ ଗୋଟେ ଡିଫରେଣ୍ଟ ପ୍ରକାରର ମସଲା ପ୍ରିପେୟାର କରିକି ମାଛଟାକୁ ଭାଜିବା। ଆଉ ସତରେ ନିଜ ମାଇଣ୍ଡରୁ ଭାବି ଭାବିକି ସିନା ଏଇଟା ଡରି ଡରିକି ବନେଇଥିଲି, କିନ୍ତୁ ୟାର ଫାଇନାଲ୍ ରେଜଲ୍ଟ ଏତେ ବଢ଼ିଆ ବାହାରିକି ଆସିଥିଲା କି ପଖାଳ ଭାତ ପାଇଁ ତ ପୁରା ଗୋଟେ ବେଷ୍ଟ କମ୍ବିନେସନ୍। ସତରେ ବହୁତ ୟମି ହେଇଥିଲା। ନେକ୍ସଟ ଟାଇମ୍ କେବେ ବନେଇଲେ ରେସିପି ସିଓର ସେୟାର କରିବି। ଆଉ ତାପରେ ଏପଟେ ମାମା ଚିକେନ୍ ବନେଇବା ପାଇଁ ମୁଁ ତାକୁ ଟିକେ ହେଲ୍ପ କରିଦେଇଥିଲି। ଆଉ ଦେଖନ୍ତୁ ମୋ ମାମାର ଚିକେନ୍। ଆଉ ଏଇଟା ଚିକେନ୍ ନୁହଁ, କରାଟ କଲିଜା। ବହୁତ ଅଧା ଜଣ ଜାଣିଥିବେ, ଅଧା ଜଣ ଜାଣିନଥିବେ। ଆଉ ଏଇଟା ମୋର ପର୍ସନାଲି ବହୁତ ଫେଭରେଟ୍, କରାଟ କଲିଜାର କଷା। କେତେ ଟେମ୍ପଟିଂ ଦେଖାହେଉଛି ଦେଖିପାରୁଥିବେ। ଆଉ ତାପରେ ମୁଁ ଆଉ ଲୋଭ ସମ୍ଭାଳି ନ ପାରିକି ଜଲ୍ଦି ଜଲ୍ଦି ଲଞ୍ଚ କରିବା ପାଇଁ ବସି ପଡ଼ିଲି। ଆଜି ଲଞ୍ଚରେ ଥିଲା ଏମିତି କିଛି ବଢ଼ିଆ ଟେଷ୍ଟି ବାଲା, ପୁରା ୟମି ବାଲା ଲଞ୍ଚ କରିକି ମୁଁ ଶୋଇ ପଡ଼ିଥିଲି। ଦେନ୍ ଶୋଇକି ଉଠିଲା ପରେ ଆଜି ଇଭିନିଂରେ ମୋ ବାପା ମୋତେ ଗୋଟେ ରେସିପି ବତେଇଥିଲେ, ତ ସେଇଟା ମୁଁ ପୁଣି ଥରେ ଟ୍ରାଏ କରିଥିଲି। ତାଙ୍କ ରେସିପିରୁ କିଛି ଶୁଣିକି ଆଉ ନିଜେ ପୁଣି କିଛି କିଛି ଆଡ଼୍ କରିକି ଫାଇନାଲ୍ ଏମିତି କିଛି ବନିକି ବାହାରିଥିଲା। ଏଇଟାର ରେସିପି ମୁଁ ସୁଟ୍ କରିଛି, ନେକ୍ସଟ ଭିଡ଼ିଓରେ ପକାଇଦେବି। ସତରେ ଏଇଟା ବହୁତ ବଢ଼ିଆ ଲାଗୁଥିଲା। କିଛି ସ୍ଲାଇଟ୍ ସ୍ଲାଇଟ୍ କିମଚି ଟାଇପ୍ର ଟେଷ୍ଟ ଆସିଥିଲା। ତାପରେ ମୋର ଇଚ୍ଛା ହେଇଥିଲା ଟିକେ ଅଣ୍ଡା ଭୁଜିଆ ଖାଇବା ପାଇଁ, ତ ମୁଁ ମୋର ଅଣ୍ଡା ଭୁଜିଆ ବନେଇଥିଲି। Okay guys, that's all about today. Video ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଟାଟା।